ମୁଣ୍ଡରେ ପାଣି ପକେଇଦେଲ।
କି ତୁ ମୁଣ୍ଡରେ ପାଣି ପକେଇଦେଲୁ?
ମୋ ମୁଣ୍ଡ ସଫା କରିଦେଲ ମୋର।
କାଇଁ ତା ମୁଣ୍ଡରେ ପାଣି
ଆଚ୍ଛା, ପାଟି।
ଧନ, ଖା। ରୁଟି କ୍ଷୀର ଖାଉନୁ ତୁ? କଣ ଖାଲି ଛେନା?
ଛେନାଟା ଖାଇବ? ହୁଁ।
କଣ ତୋ ପାଇଁ ଖାଲି ଏକୁଟିଆ ଛେନା ଆସିଥିଲା ନା କଣ? ଉଁ?
ନଗଦ ସବୁ କିଛି।
ଦିଅ ତାକୁ କଣ ନା। ଧନ।
ଦେବେନି।
ଏଇଟା ବେକାର କାହିଁ ଲାଗୁଛି?
କଣ ମୋର ତ ଜଳୁଛି।
ପିଆଜ ଗୋଟେ ଆଣିଲା, ଆଉ ପିଆଜ ନାହିଁ।
ମତେ ଧଳା କଲର ଯାଇଛି ତମେ।
ପିଆଜ ତ ଫାଳେ ଆଣିଛି, ଗୋଟେ କୋଉଠି ଆଣିଛି? ସେ ଫାଳେ ଖାଇଯାଅ। ପିଆଜ ରେଟ୍ ଯେମିତି ହେଲାଣି, ଏଠି କଣ ପିଆଜ ଖାଇକି ସରେଇବ ନା କଣ? ତମେ ତ ମେଞ୍ଚେ ମେଞ୍ଚେ ପିଆଜ ଖାଇଦଉଛ, ମୁଁ ତ ଫାଳେ ଫାଳେ ପିଆଜ ଖାଉଛି।
ଏଠି କିଏ ଅଛି ହାତ ସବୁ? ଇଏ ଗୀତଟା ବୋଲନି।
ଜଗନ୍ନାଥଙ୍କ ଗୀତଟା ବୋଲ।
ଯୋଉଟା ବୋଲୁଥିଲୁ, ମୁଁ ପଲା ଭକତ ତୁତୁଲ।
ମୁଁ ପରା ଭକତ ତୁତୁଲ।
ଫାଷ୍ଟ।
ଫାଷ୍ଟ।
ମା କହୁଥିଲା।
ବୋଲୁନୁ।
ମା କହୁଥିଲା କଲା ଠାକୁର, ବାପା ଜାଣିଲା ରମା ଠାକୁର, ମୁଁ ଭକତ ତୁଲ।
ମନ ମୁଁ କରିଛି।
ମୁଁ ଭୁଲ ଗୀତ ବୋଲିବି।
ଜମା ସାଗର କହିଲା, ଜମାଟୋ ସାଗର ଜମାଟୋ।
ନହେଲେ କୃଷ୍ଣାୟ ବାସୁଦେବାୟ କହିଦେ।
ମୁଁ ସେଟା ଭୁଲି ଯାଇଛି।
ତମେ ଟିକେ ଧୀରେ ଧୀରେ ଖାଉଛ ନା, ମୁଁ ଟିକେ ସ୍ପିଡ ଖାଇଦଉଛି ନା। ଖାଇଦେଇ କେମିତି ଉଠିବ ନା, ଏମିତି 10 ଘଣ୍ଟା ବସିକି ଖାଇବ?
ମେଞ୍ଚେ ପରିବା କଣ ପକେଇଛ? ଗାଜରଟା ମେଞ୍ଚେ ପକେଇଛ ନା?
ପରିବା ତ କିଛି ନାହିଁ, ମେଞ୍ଚେ କଣ ପକେଇଲି? ଗୋଟିଏ ଗାଜର ଆଉ ଆଳୁ ଦିଟା।
ଗୋଟିଏ ଗାଜର ପକେଇଛ?
ହୁଁ।
ହଁ।
ଗୋଟେ ଗାଜର ଛୋଟ କରିଦେଇଛି, ଲମ୍ବା।
ଏଇ ରୁଟି ଖାଉନୁ।
ମୁଁ ଦଉଛି।
ଶଲା ପିଆଜ ଟା ଗଳି ପଡୁଛି।
ଖାଇଲେ ଟିକେ ଝାଡ଼ା ଯିବ।
ତମେ କଣ ଖାଇଲା ବେଳେ ଝାଡା ମାଡୁଛି? ତମେ ଆଗରୁ ଗଲନି।
ହଁ, କହିବ।
ଖାଇଦେଲା ପରେ ପେଟ ଫାଙ୍କା ହେଇଯିବ।
ହଉ, ରୁଟି ଖାଉନୁ।
କ୍ଷୀର ରୁଟି ଖା। ସେଟା ପିଇନା କଣ?
ସେଇଟା ତୁ ଓପାଡ଼ି ଦିଆ ନା।
ସେଟା ବହୁତ ଦିନରୁ ପାଣିଟା ପଶିକି ରହିଲା।
ମୁଁ ସେଇ ବାନ୍ଧି।
ଆଉ ପୁରା ଛୋଟ ଛୋଟ।
ସେଟା ଗ୍ୟାସ୍ ହେଇଛି। କାଲି ରାତିରେ ଚିକେନ ଟା ଖେଳିଲା।
ମାମା, ମୁଁ ସେଇ ପାଣି ଦିଅ। ମୁଁ ପଲା କୁନି ବଗ ତତୁତୁଲା।
ତୁତୁଲ ଭକତ ତୋର।
ବଗ।
ତୋ ମାମା ବେଶୀ ଭଲ ପାଏ ନା ତୋ ବାବା ବେଶୀ ଭଲ ପାଏ?
ମାମା ମାଲେ, ମାମା ମାଲେ, ବାବା ଭଲ ପାଏ।
ବେଶୀ କିଏ ଭଲ ପାଏ?
ବେଶୀ ମାମା ଅଳ୍ପ, ତମେ ବେଶୀ।
କିଛି ମୋ ସାଙ୍ଗରେ କଥା କହିବୁନି।
ବାବା ଅଛନ୍ତି।
ମୋ ବାବା ଅଛନ୍ତି।
ଆଉ ରାତିରେ ଯଦି ମତେ ସେ କୁଣ୍ଡେଇ ଶୋଇବ, ମୁଁ ଗୋଟେ ଚାପୁଡା ଦେବି।
ମୋ ବାବା ଆସିଛନ୍ତି।
ମୋ ବାବା ଆସିଛନ୍ତି ଗାଁକୁ।
ହଉ।
ଆଉ କିଛି ଡର ନାହିଁ।
ଆଉ କିଛି ଡର ନାହିଁ।
ଆଉ ତମେ ଏବେ ଆସିପାର।
ଏବେ ଆସିପାର।
ଯୋଉଠି ଚାପୁଡା ଥିବ ଦେମି।
କି?
କି?
ଶରଣ ବାବା।
ଚାଲ ନା ବାବା।
ମାରନ ଦେଖିବା ଏବେ।
ମାରନ ଦେଖିବା ଏବେ। ମତେ ଗୋଟେ ଚିକେନ ଇଏ ଦେଇଛି, ଆଉ ମାରିବି।
ହାତରେ କିଛି ନାହିଁ।
ଏଇନେ ଖାଇଦଉଛି।
ନହେଲେ ଝାଡ଼ା।
ମାମା, ମାମା, ମାମା।
ଆଜି ଚିକେନ ଖାଇଥିଲା ସକାଳୁ, ଝାଡା ଯାଇଥିଲା ଆସିକି। ମୋ ଝାଡା ଯାଇନି, ଡାଇରେକ୍ଟ।
ଆସିକି ଖାଇବ ନା?
ନା।
ହ୍ୟାଲୋ।
ବାଦାମ ବାଦାମ ଭଲ ତମକୁ ଦବ ନା ଗୋଟେ କଷାରେ କଷି ଦେଇଦବ। ପାଟିରେ ଅଳ୍ପ ବାଦାମ ଦେଇଥାନ୍ତା।
ଅଳ୍ପ ଦେଲେ କହିବ ଅଳ୍ପ ଦେଲ।
ହଁ, ଅଳ୍ପ ଦେଲେ ଅଳ୍ପ ଦେଲେ। ସଞ୍ଜ ଦେଲ 8ଟା ବେଳେ ଖାଇବେ, 6ଟା ବେଳେ ଦେଇଥାନ୍ତା ଅଲଗା କଥା। 8ଟା ବେଳେ ବାଦାମ ଦବ, କଂସାରେ କଷି।
ଭାଇଟା କିଛି ପାନୁଆ। ତମ ପେଟରେ ପାଣି ଅଛି ନା ବାବା?
ମୋ ପେଟରେ ଘୁଅ ଅଛି।
ମୁଁ ପଳେଇ, ମୁଁ ଟିକେ ଖାଇମିନି।
ମୋ ପେଟରେ ଘୁଅ।
ତୋ କେମିତିଆ କଲର ଘୁଅ?
ଧଳା କଲର, ଧଳା କଲର।
ଧଳା।
ଧଳା କଲର ଖାଇବ? ଏବେ ଖାଇଦିଅ।
ହଁ ମତେ।
କହିଲା ବେଳେ ମାମା ନିଦ ହେଇଯିବ।
ଆଉ ଛୋଟବେଳେ କେମିତି ହଗୁଥିଲୁ? ନା ନା, ଛୋଟିଆଟେ ହେଇଥିଲୁ, ଚାଲି ପାରୁନଥିଲୁ, ଚୁଡା ଗୁଣ୍ଡ ତୋ ଖାଉଥିଲୁ।
ତମେ ଯାଉନା ଉଠିକି।
ମାମା କହୁଛନ୍ତି।
ପେଟରେ ଯାଉଛି।
ସେଠୁ ତ ବାହାରିଥିଲି।
ବାହାରିଥିଲି।
ଆଜି ଝାଡା ହେଇଛୁ ନା? ଆଜି ଝାଡା ହେଇଥିଲୁ, ଯାଇନୁ କାଲି? ଖା ଖା। ହଁ, ତମ ପେଟ ଭିତରେ କଞ୍ଚା ଅମୃତ ଅଛି ନା?
ଆଉ ଥିବ ବୋଲି କଣ ନା ଅଛି ବୋଲି କଣ କେହି ଜାଣିନାହାନ୍ତି?
କଦଳୀ, ଛେନା, ନଡିଆ ତାକୁ ମନ୍ଦିର ନେଇ ଚକୁଟି ଦେଲା ପରେ ସେଟା ଭୋଗ ହଉନି?
ମୁଁ ବେକାର କଥା କହୁଛ।
ସେଟା ଭୋଗ ହଉନି?
ହ୍ୟାଲୋ, ହ୍ୟାଲୋ।
ଫଳମୂଳ କାଟି କୁଟି ତାକୁ ମାଣ୍ଡିଆରେ ପକେଇ ଚକଟିଲେ ସେଟା କଣ ହଉଛି? ଭୋଗ।
ଆଉ ଅଛି ବୋଲି ବାହାର କରି ସେଇଠି ସାମ୍ନାରେ ଯଦି ଅଛି ସେଇ ସାମ୍ନାରେ ଥୋଇ ଖାଉନା ବସିକି।
ସେଟା ଠାକୁରଙ୍କ ପ୍ରସାଦ। ସେଟା ହଉଛି ଠାକୁରଙ୍କ ପ୍ରସାଦ, ଏଇଟା ମଣିଷ ପ୍ରସାଦ। ଏଇଟା ଆମେ ଚକୁଟି ଚାକୁଟି ପେଟ ଭିତରେ ପୁରେଇବା, ସେ ଭୋଗ ହେଇ ବାହାରିବ ପ୍ରଥମେ। ତ ତାକୁ ସମ୍ମାନର ସହିତ
ହ୍ୟାଲୋ, ହ୍ୟାଲୋ। ବାବା, ଏଇଟା ଟିକେ ଏଇଠି ଦେଇଦିଅନି।
ଖାଉ ନା।
ହ୍ୟାଲୋ, ହ୍ୟାଲୋ।
ମୁଁ ବେଳେ ଭାବେ ମାନେ
ହ୍ୟାଲୋ, କୁଛୁନ କୁଛୁନ।
ସେଟା ହଳଦିଆ କଲର କଣ?
ଲାମ ଲାମ ଲାମ।
ଆଉ ଯୋଉ ଖାଇବାରେ ହଳଦୀ ହଳଦୀ କରୁଛୁ ନା
ମା କହୁଥିଲା କଲା ଠାକୁର, ବାପା ଜାଣିଲା ଜମା ପାଗଳ, ମନ ଇଚ୍ଛା ବଲେଇନି ଇଚ୍ଛା ମୁଁ
କାହିଁକି ମନ ଇଚ୍ଛା କାହିଁ ପଳେଇଲୁ ତୁ? କି ପଠେଇ ଯାଇଥିଲେ ନା?
ବଲେଇନି ଇଚ୍ଛା ମୁଁ କଲିନି ତତେ ବାଙ୍କୁ ଦେଖି ଗୋଟିଏ ଥର, ଗୋଟିଏ ଥର ମୁଁ ପଲା କୁନି ଭଗତ ଥର ଭାବ ଦିନ ଦିଆ ତୁମେ କଲା ଠାକୁର, ମୁଁ ପଲା କୁନି ଭଗତ ଥର ଭାବ ବିନା କଲା ଠାକୁର। ଓକେ।
ସଇଲା ନା ସେଇଆ?
ମା କହୁଥିଲା କଲା ଠାକୁର।
ବାପାଲୋ। ସରୋଜ।
ହ୍ୟାଲୋ।
କଣ ଖାଉନା ଅନଉ କଣ ନନସେନ୍ସ। ସରୋଜ, ସରୋଜ ଆଇଲଣି?
କ୍ଷୀର ପିଇ ଦିଅ ବସ।
ନା, କ୍ଷୀର ପିଇବ ଝିଅ ପିଇବ। ତିନି ଦିନ କ୍ଷୀର ପରେ କ୍ଷୀର ପିଇଦେ, କ୍ଷୀର ପିଇଦେ।
ହାଇ ସାଙ୍ଗମାନେ, ଉଠନ୍ତୁ, ଆମେ ଖାଉଛୁ, ଆମେ ଖାଉଛୁ।
ଆହା।
କଣ ଲାଗେ?
ମାନେ ଗୋଟେ ସ୍ପ୍ରେ ଟିକେ ଆଣି ଏ ଜଡା ତେଲ ମାରି ଆଣି ବଢିଆ ରାତି ଜଡା ତେଲ ମାରି କମିଯିବ। ନହେଲେ କଣ ଏମିତି ରକ୍ତ ଫକ୍ତ ଜମାଟ ହେଇଯାଇଛି। ଆଣେ ସ୍ପ୍ରେ ଟିକେ ଆଣି ପକେଇଦବା, ଆମେ ଶୋଇଲା ବେଳକୁ ଜଡା ତେଲ ମାରିଦବା।
କ୍ଷୀରଟା ପିଉନ।
ତମେ କିନ୍ତୁ କାଲି ସକାଳୁ ପୁରା
କ୍ଷୀରଟା ପିଅ।
ନା ପିଇବିନି।
ପିଉନା କ୍ଷୀରଟା। କ୍ଷୀରଟା କଣ ପାଇଁ ଆଣିଥିଲି? କେହି ତ ଖାଇଲନି ବୁଡେଇକି। ଚିନି ବା ପଡିଛି।
ଏଇ ଏଇ ରଖିଦେ।
ଚିନି ବା ପଡିଛି, ପିଇଦିଅ। ଟିକେ ନାକୁରୁ ପଡିଛି।
ଅନେଇ ଦେଖାଯାଉଛି ନା, ଦେଖାଯାଉଛି ନା?
ସବୁ ପିଇଦେଲ?
ହଁ।
ମୋ ପାଇଁ ଟିକେ ରଖିଲନି?
ବୁଝିଲ?
ମୁଁ କଣ କହନି ତମକୁ ସବୁ ପିଇଦବା ପାଇଁ? ତମେ ଟିକେ ପିଇକି ଟିକେ ରଖିଥାନ୍ତ ନା ଆଉ। ବାବା ତ ସବୁ କ୍ଷୀର ପିଇଦେଲେ। ମୋ ଦୁଃଖକୁ ଧରା ଯାଉଥିଲା ତ ସେ ଦବ।
ତ ବର୍ତ୍ତମାନ ପାଇଁ ଆମର ଖାଇବା ସରିଗଲା। ମାମା ବର୍ତ୍ତମାନ ଯିଏ ବାସନ ମାଜିବେ। ତ ମାମା ଆମ ଘର ସେକେଣ୍ଡ ଚାକରାଣୀ। ଆସୁନୁ ତୁ, ତୁ ଆସୁନୁ ତଳକୁ ଆଇ। ନାଇଁ ତ ମାମା କଣ କରୁଛ କି? ବାସନ ମାଜୁଛ? ବାସନ ସରିଲାଣି ନା?
ମୁହଁକୁ ଖାଇଦେଇଛି।
ବର୍ତ୍ତମାନ ଦେଖ ପୋଛା ଚାଲିଛି, କହିଦେ। ବର୍ତ୍ତମାନ ବାସନ ମଜା ଚାଲିବ। ମୁଁ ପରା କୁନି ଭକତ ତୋର ନା ତୁତୁଲ?
କାହିଁ ସେଟା ଦେଖେଇ ହଲ ହଲ କରୁଛ? କଣ କିଛି କାମ ନାହିଁ ବୋଧେ?
क्या है ये, क्या है ये, क्या खबर है?
ରୁମ ଆଡୁ ଟିକେ ବୁଲେଇ ଆଣ।
बड़ा अच्छा लगता। ରାତି ହେଇଗଲାଣି।
ସୋନାଲି ଭାଉଜ ହେରିକା ଶୋଇପଡ଼ିଲେଣି?
ଦେଖିବା ଝରକାଟା ଟିକେ ଖୋଲିବା, ମୌସମ ଟା ବାହାର ଦେଖିବା। ବାହାର ମୌସମ ତ ଝାକାସ। ଦେଖା ହଉନାହିଁ। ଗୋଟେ ଘର ଅଛି। ମୌସମ ଅଛି, ଦେଖା ଗଛଟା ଅଛି, ଦେଖା ହଉନି। ଝରକାଟା ବର୍ତ୍ତମାନ ଦେଇଦବା ଧନ, ବର୍ତ୍ତମାନ ମଶା ପଶିବେ। ଚାଲ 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 ଚାଲ, ଆଗରେ ଚାଲ, ଆଗରେ ଚାଲ, ଆଗରେ ଚାଲ। ତ ସାଇକେଲ କଣ ହେଇଛି? ଶୋଇଲେ।
ତାଙ୍କ କ୍ଷୀରଟା ନେଇନାହାନ୍ତି ବା। ଶୋଇପଇଲେଣି ବୋଧେ।
अरे और कबड़ ठक ठक कर रहा है, आपको नींद हो गया है, नहीं उठ रहे हो? ଖାଇବା
ଚିନୁର ଅଭାବ କଣ ଫିଲ୍ କରୁଛ? ଚିନୁର ଅଭାବ କଣ ଫିଲ୍ କରୁଛ? ସତ କଥା ହେଲା, ମନ କଣ ହେଇଯାଉଥିବ ତମର, ଚିନୁଟା ନାହିଁ ଯାହା। ସେ କାମ ଦାମ କରିଦଉଥିଲା, ରୋଷେଇ ଫୋଷେଇ ଇଏ ସିଏ କରିଦଉଥିଲା ସବୁ। ହଉ ଶୁଆ।
Good night. ଏଇ ଫୁଟା ତେଲ ବସୁଛ ବୋଧେ? ଫୁଟା ତେଲ, ହଁ, ବାସୁଛି ତେଲଟା।
ଭଜ ନିତାଇ ଗୌର ରାଧେ ଶ୍ୟାମ।
ଉଠ ଧନ, ଉଠ, ବିଛଣାଟା ଝାଡି।
ହରେ କୃଷ୍ଣ ହରେ ରାମ, ଭଜ ନିତାଇ ଗୌର।
ତତେ କହନି କଣ ଉଠେଇବେ, ଶୁଭିଲାନି?
ଜପ ହରେ କୃଷ୍ଣ ହରେ ରାମ। ବର୍ତ୍ତମାନ ପାଇଁ ଆମେ ଶୟନ କରିବାକୁ ଯିବା। ବିଛଣାଟାକୁ ଝାଡି ଝୁଡିକି ସଫା କରିଦିଅ, କଣ ଚିତା ପଡିଛି। ଏତିରେ ବନ୍ଦ କରିଦବା।
Good night.
Good night ଝିଅ, ଗୁଡ ନାଇଟ୍ କରିଦେ। ଗୁଡ ନାଇଟ୍ ସାଙ୍ଗମାନେ।
କାଲି 5ଟା ବେଳେ ଦେଖା ହବା।
Okay, bye.